ଯେତିକି ଜାଣି ଏଠି ଦେଖନ୍ତୁ ଗୁମ୍ଫା ଭିତରେ। ଭାଇ ସାଙ୍ଗମାନେ, ତ ଆମେ ଆଜି ଯାଉଛୁ ମଧାନନ୍ଦ ଠାକୁର ପାଖକୁ, ଆଉ ସେଇଠୁ ହେଇକି ଆମେ ଯିବୁ ଜଳୁକା ପାହାଡ଼, ଯେଉଁଠିକି ମଣି ଗୁମ୍ଫା ଆଉ ଭଲ ଭଲ ଜାଗା ଅଛି ଦେଖିବାକୁ ସେଠି ଯିବୁ। ତ ଆମ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆମେ ସେଇଠି ଯିବା, ଲୋକେସନ୍ ବି ଆମେ ଆପଣଙ୍କୁ ଭଲ ଭାବରେ ଦେଖେଇବୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ବର୍ଷା ବର୍ତ୍ତମାନ ପାଇଁ ହେଉଥିଲା, ଆମେ ଟିକେ ଗୋଟେ ଜାଗାରେ ରହିଯାଇଥିଲୁ। ବର୍ଷା ଏବେ ଛାଡ଼ିଛି, ତଥାପି ଝିପି ଝିପି ପକାଉଛି। ତ ଆମେ ଯାଉଛୁ ମଧାନନ୍ଦ ଠାକୁରଙ୍କ ପାଖକୁ ଦେଖିବା ପାଇଁ, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆସିକି ମଧାନନ୍ଦ ଠାକୁରଙ୍କ ପାଖରେ। ଆଉ ଚାଲନ୍ତୁ ସେଠି ଦେଖିବା ସେଠି ଠାକୁର କେମିତି ଅଛନ୍ତି,
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल।
ଆଉ ସେଠି କେମିତି କ'ଣ ପୂଜା ହେଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏଇଟା ହେଉଛି ମେନ୍ ଠାକୁରଙ୍କ ଦ୍ୱାରମଟା। ଆଉ ଏଠି ଯେତେବେଳେ ଯାତ୍ରା ଟାଇମ୍ ହୁଏ, ଯାତ୍ରା ଟାଇମ୍ ବେଳେ ଏଇଠି ବହୁତ ଲୋକ ଭିଡ଼ ହୁଅନ୍ତି, ମାନେ ଏଠି ଚାଲିବାକୁ ବି ମିଳେ ନା। ତ ଆଜି ତ ଯାତ୍ରା ନାହିଁ, ଏଠି ଫାଙ୍କା ଅଛି, ତ ଫାଙ୍କାରେ ଫାଙ୍କାରେ ଆମେ ଦେଖିବା ପାଇଁ ଆସିଛୁ।
ବର୍ତ୍ତମାନ ଆମେ ତା ଭିତରକୁ ଯିବା, ମନ୍ଦିର ଭିତରକୁ ଦେଖିବା ସେଠି କେମିତି ଠାକୁର ବସିଛନ୍ତି।
ତ ବନ୍ଧୁମାନେ, ଏଇଠି ମହାପ୍ରଭୁ ମଧାନନ୍ଦ ଠାକୁର ଅଛନ୍ତି, ଯେଉଁଟାକି ମାନେ ପ୍ରସିଦ୍ଧ ଅଛନ୍ତି। ଗାଈ ଗୋରୁ ଆଉ ପଶୁପକ୍ଷୀମାନଙ୍କର ଯେକୌଣସି ବି ତାଙ୍କର ଅସୁବିଧା ହୁଏ, ପୀଡ଼ା ହୁଏ, ତ ଠାକୁରଙ୍କୁ ଡାକିଲେ ଠାକୁର ଶୁଣନ୍ତି। ତ ବନ୍ଧୁମାନେ, ଏବେ ଆମର ମଧାନନ୍ଦ ଠାକୁରଙ୍କ ପାଖରେ ବୁଲାବୁଲି ସରିଯାଇଛି। ତ ଆମେ ଯାଉଛୁ ଏବେ ଜଳୁକାର ନଳି ଗୁମ୍ଫା, ସେଠି ଦେଖିବୁ। ଆଉ ତାର ଅଛି ପଞ୍ଚୁପାଣ୍ଡବ ମନ୍ଦିର ବି ଅଛି, ସେଠି ଦେଖିବୁ। ତ ଆମ ସାଙ୍ଗେ ଭିଡ଼ିଓରେ ଚାଲନ୍ତୁ ଦେଖିବା।
ଆମ ତିନୁ ନନା ଏଇ ରାସ୍ତା ଦେଖି ଗୋଟେ ଗୀତ ମନେ ପକେଇଛନ୍ତି, ଏଇ ଯେ ବନଲତା ପାହାଡ଼। ଏଇ ଗୀତଟା ବୋଲୁଥିଲେ, ମୁଁ ଯେମିତି ଭିଡ଼ିଓ ଆରମ୍ଭ କଲି ସେ ବନ୍ଦ କରିଦେଲେ। ଆମେ ଆସି ପଞ୍ଚୁ ପାଣ୍ଡବରେ ପହଞ୍ଚି ଯାଉଛୁ, ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ବଢ଼ିଆ ପ୍ଲେସ୍ ଅଛି, ପୁରା ଆରାମସେ ହରିୟାଲି ପ୍ଲେସ୍। ଏଠି କୁହାଯାଉଥିଲା କି ପାଣ୍ଡବମାନେ ଆସିକି ଏଠି ରହିଥିଲେ। ଟୋଟାଲ ପଡ଼ିଆଟା, ଗ୍ରାଉଣ୍ଡଟା, ଏଠି ଫୁଲ ଗଛ, ବଢ଼ିଆ ବଢ଼ିଆ ଫୁଲ ଗଛ ଲଗା ହେଇଛି। ଆଉ ଏଇଟା ହେଲା ମନ୍ଦିରଟା, ଏଇଟା କି ଭାଙ୍ଗି ବି ଯାଇଛି, କିନ୍ତୁ ଭଲ ଷ୍ଟ୍ରକ୍ଚର ଏବେ ବି ଅଛି। ମେନ୍ ମନ୍ଦିରଟା ଭାଙ୍ଗି ସାଇଡ଼୍ରେ ମନ୍ଦିରଟା ହେଇଛି, ଦେଖନ୍ତୁ, ମେନ୍ ମନ୍ଦିରଟା ଭାଙ୍ଗି ଯାଇଛି। ତା ମଝିରେ ବିଷ୍ଣୁ ଠାକୁରଙ୍କ ପୂଜା ହେଉଛି। ମୁଁ ବର୍ତ୍ତମାନ କ୍ୟାମେରାଟା ନେଇକି ଯାଉଛି ସେଇଠିକି। ଜଳୁକାରେ ଏଠି ବୁଲା ସରିଯାଇଛି। ତ ନେକ୍ସଟ ଆମେ ପହଞ୍ଚିଛୁ ଜଳୁକା ଆନନ୍ଦ ଧାମରେ। ତ ଚାଲନ୍ତୁ ଆଗକୁ ଦେଖିବା ସେଠି କେମିତି କ'ଣ ସବୁ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ପାହାଚ ଚଢ଼ିକି ମନ୍ଦିରକୁ ଯାଉଛୁ।
ପାହାଚଟା ବହୁତ ଉପରକୁ ହେଇଛି, ଯାଇପାର ଯାଇ ହବ ତ? ହଁ, ପଳେଇବା।
ପଳେଇବା ତ ନିଶ୍ଚିନ୍ତ।
ଫାଇନାଲି ଆମେ ଏତେ ବାଟ ଚଢ଼ି ଖାଇଲା ପରେ ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ପୁରା ଜଙ୍ଗଲ ଚାରିକର। ସେକର ସାଇଡ଼୍ରେ ଆମେ ଗାଡ଼ିରେ ପଳେଇଥିଲେ ଭଲ ହେଇଥାନ୍ତା। ଆଉ ଚାଲ, ପଳେଇ ଆଇଲୁଣି ତ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଏଠି ମଠରେ। ତ ଦେଖନ୍ତୁ, ମଠ ଚାରିପାଖ ବଢ଼ିଆ ହେଇଛି, ଗାର୍ଡ଼େନ୍ ବି ବଢ଼ିଆ ହେଇଛି, ବଗିଚା ଗୁଡ଼ା ବଢ଼ିଆ ହେଇଛି। ତ ଏଠି ଲୋକ ବି କିଛି ଅଛନ୍ତି। ଆଉ ସେକର ସାଇଡ଼୍।
ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବାକୁ ଯିବା ଗୁମ୍ଫାକୁ। ତ ଦେଖନ୍ତୁ, ଆଗରେ ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ବାବାଙ୍କ ଫଟୋ ସେଠି ରହିଛି। ବାବାଙ୍କ ଫଟୋ ସେଠି ପୂଜା କରାଯାଉଛି ଆଉ ତାଙ୍କ ପାଖରେ ଜଗନ୍ନାଥ ମୂର୍ତ୍ତି ବି ରଖାହେଇଛି। ଆଉ ସେକରେ ଦେଖନ୍ତୁ, ସେକରେ ବି ଗୋଟେ ଗୁମ୍ଫା ଅଛି, ଚାଲନ୍ତୁ ସେଇଠିକି ଯିବା। ତ ଏଇଟା ହେଉଛି ଆମ ବରଗଛ, ଏଇଠି ପୂଜା କରାହେଉଛି ଏ ଗଛଟାକୁ। ଦେଖନ୍ତୁ, ଏ ଗୁମ୍ଫା ଭିତରେ ଠାକୁର ଅଛନ୍ତି, ନାଗ ମହାରାଜ ଅଛନ୍ତି ଏଠି, ନାଗ ଦେବତାଙ୍କୁ ଏଠି ପୂଜା କରାଯାଉଛି। ଆଉ ଦେଖନ୍ତୁ, ସେ ଗୁମ୍ଫାଟି ସେ ଭିତରକୁ ବି ଯାଇଛି। ଏ ପୂର୍ବତନ କାଳର ଏଇଟା ଗୁମ୍ଫାଟା ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମନ୍ଦିରଟି ଅଛି ଆଉ ଏଇ ମନ୍ଦିର ଭିତରେ ଖାସ କରି ରାଧାକୃଷ୍ଣ ଆଉ ଜଗନ୍ନାଥଙ୍କୁ ପୂଜା କରାଯାଉଛି। ଦେଖନ୍ତୁ, ଆଉ ତା ସାଇଡ଼ରେ ବାବାଙ୍କର ବି ଫଟୋ ରଖା ହେଇକି ପୂଜା କରାଯାଉଛି। ଦେଖନ୍ତୁ।
ଏ ଗୁମ୍ଫା ପାଖରେ ବୁଲିବାଲିକି ଏଇନା ପାହାଡ଼ ଉପରେ ଚଢ଼ିବା ପାଇଁ ଯାଉଛୁ। ଦେଖାଯାଉ ଗାଡ଼ିଟା ଉଠଉଛି କି ନାହିଁ। ସାଙ୍ଗମାନେ, ଆମେ ଆସି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ତ ଏଠି ଗୋଟେ ଅଛି ଗୁମ୍ଫା ଅଛି, ସେ ଗୁମ୍ଫା ଦେଖିକି ଯିବା। ତ ଚାଲନ୍ତୁ, ବହୁତ କଷ୍ଟ କରି କରି ଆଇଲୁଣି। ତ ସାଙ୍ଗମାନେ, ଇଏ ହେଉଛି ଆଉ ଗୋଟେ ଗୁମ୍ଫା, ଯେଉଁଠି ଠାକୁର ପୂଜା ପାଉଛନ୍ତି। ଦେଖନ୍ତୁ। ଅରୁଆ ଭାତ ଡାଲମା କରିବା ପାଇଁ ଏ ଜାଗାଟା ପୁରା ମସ୍ତ ହେଇଛି। ଏଠି ଆସିବ, ପିକନିକ୍ ଭଳିଆ ଆସିବ, ଏଠି ଅରୁଆ ଭାତ ଡାଲମା ଟିକେ କରିବ। ଡାଲମାଟା ଘିଅରେ ପକେଇବା ଦରକାର, ଗୁଆ ଘିଅ। ଆମେ ବର୍ତ୍ତମାନ ଜଳୁକା ଶନି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଶନିଙ୍କର ମନ୍ଦିର। ଆମେ ଏଇନା ଟାଙ୍ଗି ଯିବୁ, ଟାଙ୍ଗିରେ ସେଠି ଯାଇକି ଆସିବୁ। ଟିକେ ଟାଙ୍ଗି ଡ୍ରିମ୍ସ କଲେଜ ଯାଉଛୁ ଆଉ।
ସରିଯାଇଛି। ବୁଲି ବୁଲି ଆମ ତିନିଜଣ ବହୁତ ଟାୟାର୍ଡ଼ ହେଇଯାଇଛି, ତାକୁ ନିଦ ବି ମାଇଲାଣି ହେଲା। ତ ଆମ ଚ୍ୟାନେଲକୁ ଦେଖନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।